7 ପଦଟି, 6 ପଦର ଶେଷାଂଶ ଏବଂ 7 ପଦ। ସେଠି ଲେଖାଯାଉଛି 6 ପଦର ଦ୍ୱିତୀୟାଂଶରେ, ମୋ ତାଡ଼ନାକାରୀମାନଙ୍କ ଠାରୁ ମୋତେ ଉଦ୍ଧାର କର, କାରଣ ସେମାନେ ମୋ ଅପେକ୍ଷା ବଳବାନ। ତାଡ଼ନାରୁ ଉଦ୍ଧାର। ଏଇ ତାଡ଼ନା ଶବ୍ଦଟି ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନେ ବହୁତ ବ୍ୟବହାର କରନ୍ତି। ଏଠି ତାଡ଼ନା ହେଲା, ଏଠି ତାଡ଼ନା ହେଲା, ସେଠି ତାଡ଼ନା ହେଲା, ପ୍ରଭୁଙ୍କର ଲୋକମାନଙ୍କୁ ଏଠି ଦଣ୍ଡ ଦିଆଗଲା, ସେଠି କଷ୍ଟ ଦିଆଗଲା, ସେଠି ମାରି ଦିଆଗଲା, ସେଠି ଏ ପ୍ରକାର ତୁଚ୍ଛ ତାଚ୍ଛଲ୍ୟ କରାଗଲା। ତାଡ଼ନା। ଆମେ ତାଡ଼ନାରୁ ଉଦ୍ଧାର ପ୍ରାପ୍ତ ହେବା କେମିତି? ତାଡ଼ନାରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ, ଆକ୍ରମଣରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଆମକୁ ଏଇ ଦାଉଦଙ୍କ ପରି ପଦକ୍ଷେପ ନେବାକୁ ହେବ। ବ୍ୟକ୍ତିଗତ ଜୀବନରୁ ଯେତେବେଳେ ଆପଣ ମୁକ୍ତ ହେବେ ତାଡ଼ନାରୁ, ସେତେବେଳେ ସମୂହ ତାଡ଼ନାକାରୀଙ୍କ ମଧ୍ୟରୁ ମଧ୍ୟ ଆପଣ ପୃଥକ ହେବେ ଆଉ ଅନ୍ୟମାନଙ୍କୁ ମୁକ୍ତ କରିପାରିବେ, ମଣ୍ଡଳୀକୁ ମୁକ୍ତ କରିପାରିବେ, ପରିବାରକୁ ମୁକ୍ତ କରିପାରିବେ, ଖ୍ରୀଷ୍ଟିଆନ ସମାଜକୁ ମୁକ୍ତ କରିପାରିବେ ତାଡ଼ନାରୁ ମୁକ୍ତ। ସେଥିପାଇଁ ଆମକୁ କେତୋଟି ପଦକ୍ଷେପ ନେବାକୁ ହେବ। କ'ଣ ପଦକ୍ଷେପ? ଏଇ ଯେ ପ୍ରାର୍ଥନା କଲେ, ଆମକୁ ପ୍ରାର୍ଥନା ତ କରିବାକୁ ହବ। ସମସ୍ତେ ତ ପ୍ରାର୍ଥନା କରୁଛନ୍ତି, ପୁଣି ତାଡ଼ନା କାହିଁକି ହେଉଛି? ତାଡ଼ନା କାହିଁକି ଆସୁଛି? ଏଠି ମଧ୍ୟ ସେ ପ୍ରାର୍ଥନା କରୁଥିଲେ। 142 ପର୍ବ 1 ପଦ ଲେଖାଯାଉଛି। କ'ଣ ଲେଖାଯାଉଛି? 142 ପର୍ବ 1 ପଦ କ'ଣ ଲେଖାଯାଉଛି? 1 ପଦରୁ ପ୍ରଥମ ଯୋଉ ପଢ, 1 ପଦରୁ ଉପରୁ କ'ଣ ଲେଖାଯାଉଛି?
ଗୁମ୍ଫାରେ ଥିଲାବେଳେ ଦାଉଦଙ୍କର ମସ୍କିଲ ପ୍ରାର୍ଥନା।
କୋଉଠି ଥିଲାବେଳେ?
ଗୁମ୍ଫାରେ।
ଗୁମ୍ଫାରେ, ଘରେ ନୁହେଁ, ସାଧାରଣ ଜାଗାରେ ନୁହେଁ। ଗୁମ୍ଫାରେ କାହିଁକି ଥିଲେ? ଏ ଦାଉଦ ତ ରାଜା, ଏ? ଥରେ ବି ଗୁମ୍ଫା ମଧ୍ୟରେ ପ୍ରବେଶ କରିନାହାନ୍ତି। ମାତ୍ର ଗୁମ୍ଫାରୁ ବାହାରୁଥିବା ଜନ୍ତୁମାନଙ୍କୁ ସେ ଆକ୍ରମଣ କରି ମାରି ଦେଇଛନ୍ତି। କାରଣ କ'ଣ? ଦାଉଦଙ୍କର ପ୍ରଥମ ଅବସ୍ଥା କ'ଣ ଥିଲା? ରାଜା ହେବା ପୂର୍ବରୁ ପ୍ରଥମ ଅବସ୍ଥା ଦାଉଦଙ୍କର କ'ଣ ଥିଲା?
ମେଷପାଳକ।
ଏଁ?
ମେଷପାଳକ।
ଜଣେ ମେଷପାଳକ, ଜଣେ ମେଷ ଚରେଇବା ଲୋକ, ମେଣ୍ଢା ଚରେଇବା ଲୋକ। ଆଉ ଆମର ଏପଟେ ଗାଈ ଚରେଇବା ଲୋକଙ୍କୁ, ବଳଦ ଚରେଇବା ଲୋକଙ୍କୁ କ'ଣ କୁହାଯାଏ? ଗାୟାଳ, ନାଇଁ? ଏ ଗାୟାଳ ପରି ଜଣେ ଲୋକ, ସେ ଯେତେବେଳେ ଗୁମ୍ଫାରୁ ବାହାରି ଆସେ, କିଏ ଗୁମ୍ଫା ମଧ୍ୟରେ କିଏ ଥାଏ? ଜଙ୍ଗଲରେ, ପାହାଡ଼ ମଧ୍ୟରେ, ଘନ ଅରଣ୍ୟରେ ଗୁମ୍ଫା ମଧ୍ୟରୁ ବାହାରି ଆସେ କିଏ?
ସିଂହ, ବାଘ।
ସିଂହ, ଭାଲୁ, ବାଘ। ଏମାନେ ମଧ୍ୟ, ବାଘ ତ ଗୁମ୍ଫାରେ ରୁହେନି ବୋଧେ ମୁଁ ଭାବୁଛି, କିନ୍ତୁ ଏମାନେ ସବୁ ବାହାରି ଆସି କ'ଣ କରନ୍ତି? ଛକିକି ଥାଆନ୍ତି। ଜଙ୍ଗଲରେ ଯେତେବେଳେ ପଶୁମାନେ ଚରାନ୍ତି, ଚରାଣୀ ସ୍ଥାନରେ ସେମାନେ ଛକିକି ଥାଆନ୍ତି ଆଉ ଝାମ୍ପ ମାରି ଗୋଟିଏ ଗୋଟିଏ ନେଇଯାଆନ୍ତି। ଏ ଦାଉଦ ଯେତେବେଳେ ଚରଉଥିଲେ, ତାଙ୍କର ତୀକ୍ଷ୍ଣ ନଜର ଥିଲା। ତାଙ୍କର ଯେତେ ପଶୁପଲ ଅଛନ୍ତି, ଜଣେ ଉତ୍ତମ ମେଷପାଳକ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ କୁହାଯାଏ, ପ୍ରଭୁ ଯୀଶୁ ହେଉଛନ୍ତି ଉତ୍ତମ ମେଷପାଳକ।
ମେଷପାଳକ।
ମେଷ ହଉଛୁ ଆମେମାନେ। ଏ ପୃଥିବୀ ମଧ୍ୟରେ ବିଭିନ୍ନ ପ୍ରକାର ଭାବରେ ଘୁରି ବୁଲୁଛୁ ଆମେମାନେ, ଚାଲୁଛୁ, କିନ୍ତୁ କାହାର ନଜର ଦୃଢ଼ ଭାବରେ ରହିଛି? ମେଷପାଳକଙ୍କର। ଉତ୍ତମ ମେଷପାଳକ କିଏ ସେ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ଆମକୁ ପୁରା ସ୍ଥିର ଦୃଷ୍ଟିରେ, ପୁରା ଧୁମଧାମ, ପୁରା ବଢିଆ ଭାବରେ ସେ କ'ଣ କରିଛନ୍ତି? ଅନେଇ ରହିଛନ୍ତି ମୋର ଲୋକକୁ, ମୋର ମେଷକୁ ଏ ଜଗତ ମଧ୍ୟରେ କିଏ କ'ଣ ହରଣ କରି ନବ କି? କୌଣସି ପ୍ରକାର ଭାବରେ ମୋ ମେଷ ବିନଷ୍ଟ ହେଇଯିବ କି? ଏଥିପାଇଁ ପ୍ରଭୁ ଯୀଶୁ ତାଙ୍କର ପିଲାମାନଙ୍କ ପ୍ରତି ସ୍ଥିର ଦୃଷ୍ଟି ରଖିଥାନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି, ଯୋଉ ପ୍ରକାର ଦାଉଦ ଏଠି ରଖିଛନ୍ତି। କ'ଣ ଦାଉଦ କହୁଛନ୍ତି? ଏବେ ଗୁମ୍ଫାରେ ପଶିଛନ୍ତି ସେ। କାହିଁକି? ଗୁମ୍ଫାକୁ ବାଘ ଭାଲୁ ନେଇଯାଇନି ତାଙ୍କର ମେଷକୁ। କ'ଣ ପାଇଁ ପଶିଛନ୍ତି? ତାଡ଼ନା ପାଇଛନ୍ତି। କାହାଠୁ ତାଡ଼ନା ପାଇଛନ୍ତି? ତାଙ୍କର ପୁଅଠୁ ତାଡ଼ନା ପାଇଛନ୍ତି। କାହାଠୁ ତାଡ଼ନା ପାଇଛନ୍ତି? ତାଙ୍କର ନିଜ ପୁଅ ତାଙ୍କୁ ତଡ଼ି ଦେଇଛି, କୂଟ ଚକ୍ରାନ୍ତ କରିଛି। ଆଉ ନିଜ ପୁଅ ବିରୁଦ୍ଧରେ ସେ କ'ଣ କରିବେ, ଏହା ଭାବି।
ସେ ଗୁମ୍ଫାକୁ ପଶିଛନ୍ତି। ଆଉ ଥରେ, ଏଟା ଦ୍ୱିତୀୟ ଥର। ପ୍ରଥମ ଥର ଗୁମ୍ଫାରେ ପଶିଛନ୍ତି କାହିଁକି ନା ଯୋଉ ରାଜା ବିରୋଧୀମାନଙ୍କ କବଳରୁ ନିଜ ଲୋକଙ୍କୁ ରକ୍ଷା କରି ପାରୁନଥିଲା, ସେହି ରାଜାକୁ ସହାୟତା କରିବା ପାଇଁ ଇଏ ଯେତେବେଳେ ନିଜ ପ୍ରାଣ ଦେଇ, ପ୍ରାଣପଣ କରି ସିଏ କ'ଣ କଲେ ନା ଇସ୍ରାଏଲ ସମାଜକୁ ରକ୍ଷା କରିଲେ ସାଉଲଙ୍କ ହସ୍ତରୁ। ଏ ସାଉଲଙ୍କ ପକ୍ଷ ହେଇ କାହା ହାତରୁ ରକ୍ଷା କଲେ? ଗଲିଆତ ହାତରୁ, ଯିଏକି ଗର୍ବ କରୁଥିଲା, ଦର୍ପ କରୁଥିଲା, ଖ୍ରୀଷ୍ଟିଆନ ମାନଙ୍କୁ, ଖ୍ରୀଷ୍ଟିଆନ କହୁଛି, ଇସ୍ରାଏଲ ଲୋକମାନଙ୍କୁ ତାଡ଼ନା ଦେଉଥିଲା। କ'ଣ ତାଡ଼ନା ଦେଉଥିଲା? ଆରେ, ଏତେ ତୁଚ୍ଛ କରୁଥିଲା ଇସ୍ରାଏଲ ସୈନ୍ୟ ସାମନ୍ତକୁ। କ'ଣ ତୁଚ୍ଛ କରୁଥିଲା? କାହିଁକି ତୁମେ ଏତେ ଲୋକ କୁକୁର ପରିକା ରହିଛ ମୋ ଆଗରେ, ଏତେ ଯୁଦ୍ଧ କରିବାକୁ ଆସିଛ? ଜଣେ ଜଣେ ମୋ ସାମ୍ନାରେ ଆସ ଆଉ ଲଢ଼, ଆଉ ଯଦି ତୁମେ ମୋତେ ହରେଇ ଦେବ, ତେବେ ମୁଁ ଜାଣିବି ତୁମ ପ୍ରଭୁ ମହାନ, ତୁମକୁ ଉଦ୍ଧାର କରିପାରିବେ। କିଏ କହୁଥିଲା?
ଗଲିଆତ।
ଗଲିଆତ କହୁଥିଲା, ବୀର ଗଲିଆତ। କାହାକୁ କହୁଥିଲା? ଇସ୍ରାଏଲର ସୈନ୍ୟ ସାମନ୍ତକୁ କହୁଥିଲା। ଆଉ ସେତେବେଳେ ଇସ୍ରାଏଲର ସୈନ୍ୟ ସାମନ୍ତ, ଯିଏକି ଈଶ୍ୱରଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି, ତାଙ୍କ ନାମରେ ପରିଚାଳିତ ହୁଅନ୍ତି, ଈଶ୍ୱର ଇସ୍ରାଏଲକୁ ଦେଇଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି? ଜଣେ ଜଣେ ମୃତ ପ୍ରାୟ ହେଉଛନ୍ତି, କେହି ତା ପାଖକୁ ଯାଉନାହାନ୍ତି ଯୁଦ୍ଧ କରିବା ପାଇଁ। ଇଏ ତାଡ଼ନା କରୁଛି। କାହାକୁ ତାଡ଼ନା କରୁଛି? ସାରା ଇସ୍ରାଏଲ ସମାଜକୁ ତାଡ଼ନା କରୁଛି ଜଣେ ବିଜାତୀୟ ଲୋକ। ଜଣେ ବିଜାତୀୟ ଲୋକ ଈଶ୍ୱରଙ୍କୁ ଜାଣିନି, ତାର ବଳର ଗର୍ବରେ ସିଏ ପୁରା ସମାଜକୁ, ଏବେ ଯଦି ଆମେ କହିବା ଖ୍ରୀଷ୍ଟିଆନ ସମାଜକୁ ଯେଉଁମାନେ ତାଡ଼ନା କରନ୍ତି, ଆଉ ଖ୍ରୀଷ୍ଟିଆନ ସମାଜ ଚୁପଚାପ ହେଇ ରହିଯାଆନ୍ତି ନାଇଁ, କିଛି କରିପାରନ୍ତି ନାହିଁ, ଦର୍ପ ଦମ୍ଭ ଦେଖେଇ ପାରୁ। ମନେ ପଡ଼ିଗଲା ଗୋଟିଏ କଥା, ବହୁତ ପୁରୁଣା କଥା, 35 ବର୍ଷ ତଳର କଥା। କ'ଣ? ଗୁଣପୁର ମଣ୍ଡଳୀରେ ବିଚାର ବସିଲା, ସଭା ବସିଲା। କ'ଣ ନା ଜଣେ କହୁଛି, ଯଦି ଏ ପ୍ରକାର ମିଥ୍ୟା ଆରୋପ ଦଉଛନ୍ତି ପାଳକଙ୍କ ନାଁରେ ଆଉ ମଣ୍ଡଳୀ ନାଁରେ, ଯୋଉ ମିଥ୍ୟା ଆରୋପ ଦେଇ ସେମାନେ ଖବରକାଗଜରେ ବାହାର କରି ଦେଇଛନ୍ତି, ସେ ଖବରକାଗଜଟି ପଠେଇ ଦିଅ, ମୁଁ ମଧ୍ୟ ଏପଟୁ ସତ କଥା ଖବରକାଗଜରେ ବାହାର କରିଦେବି। ଯେଉଁମାନେ ଗୁଣପୁର ମଣ୍ଡଳୀରେ ଅଛନ୍ତି, ସେମାନେ ଜାଣିଥିବେ। ବିଚାର ଯେତେବେଳେ ବସିଲା, ସେଠୁ ଗୁଣପୁର ମଣ୍ଡଳୀର ସଭାପତି କହିଲେ କ'ଣ? ନାଇଁ ନାଇଁ, ଆମେ ସେ ପ୍ରକାର କରିବା ନାହିଁ। ସେତେବେଳେ ସଭାପତି ଥିଲେ କିଏ? କିଛି ମନେ ନାହିଁ ନା? ଏବେ ହଠାତ୍ ପାଉଛି ଆତ୍ମା ଏ ପ୍ରକାର କଥା କୁହନ୍ତି। ଦେବେନ୍ଦ୍ର ସାହୁ ଥିଲେ ସଭାପତି। ସେକ୍ରେଟାରୀ କିଏ ଥିଲେ? ସେକ୍ରେଟାରୀ କିଏ ଥିଲେ ବା ସେକ୍ରେଟାରୀ ସିପ୍ ଛାଡ଼ିଥିଲେ କିଏ ଥିଲେ? ପାଖାପାଖି କିଏ ଥିଲେ? ସୁଧାଂଶୁ ରଞ୍ଜନ ରାମ ଥିଲେ ସେକ୍ରେଟାରୀ। ଆଉ ଯେତେବେଳେ ଏ କଥା ସେକ୍ରେଟାରୀ ମହାଶୟଙ୍କୁ କୁହାଗଲା, ମଣ୍ଡଳୀରେ ଯାଇ କୁହ ଏ ପ୍ରକାର, ଛାଡ଼ିଦିଅ, ତମେ ପାରିବ ନାହିଁ ଗାଁରେ, କାରଣ ସେ ଯେଉଁମାନେ ଯେ ପ୍ରକାର ଅଭିଯୋଗ କରିଛନ୍ତି ତାର ପୁରୋଧା ହେଉଛି ମୁଁ, ତମେ ପଠେଇ ଦିଅ, ଆଉ ପ୍ରତି ମାସ ଯାଉଛି ସେ କଥା କୁହ, ଗଣ୍ଡଗୋଳ କରିବା ଦରକାର ନାହିଁ। ପୁଣି ସିଏ ଦ୍ୱିତୀୟ ରବିବାର ଦିନ ଆସି ପହଞ୍ଚିଯିବ, ଦ୍ୱିତୀୟ ଶନିବାର ଦିନ ତା ସାଙ୍ଗରେ କଥାବାର୍ତ୍ତା। ସଭାପତି ମହାଶୟ କ'ଣ କହିଲେ ଭରପୁର ସଭାରେ? ନାଇଁ ନାଇଁ, କୁକୁର କାମୁଡ଼ିଲା ବୋଲି କ'ଣ ଆମେ କ'ଣ କୁକୁରକୁ କାମୁଡ଼ିବୁ? ନାଇଁ ନାଇଁ, ସେସବୁ କିଛି ଦିଆଯିବନି, ତାଙ୍କୁ କିଛି ଦିଆଯିବନି, କିଛି କରାଯିବନି, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଗୁଣପୁର ମଣ୍ଡଳୀର ଅବସ୍ଥା କ'ଣ ଅଛି ଆପଣମାନେ ତ ଯାଉଛନ୍ତି, ଜାଣୁଛନ୍ତି। ମୁଁ କେବଳ ବଡ଼ଦିନ, ଗୁଡ୍ ଫ୍ରାଇଡେ, ନୂଆ ବର୍ଷରେ ମୁଁ ଗୁଣପୁର ମଣ୍ଡଳୀରେ ଯାଇ ସହଯୋଗ କରିବା ଲୋକ, ବସିବା ଲୋକ, ଗିର୍ଜା ପ୍ରାର୍ଥନା ଶୁଣିବା ଲୋକ। ଆପଣମାନେ ସବୁବେଳେ ଯାଆନ୍ତି। କ'ଣ ହେଲା ତାପରେ ପରିସ୍ଥିତି ଆପଣମାନେ ଜାଣନ୍ତି। ତାଡ଼ନା ଆସିଥିଲା ହଳଦିଆ ପଡ଼ାକୁ, ଆମ ଅଞ୍ଚଳକୁ। ଅନେକ ଖ୍ରୀଷ୍ଟିଆନ ମାନେ ଜାଣିନାହାନ୍ତି ଗୁଣପୁର ମଣ୍ଡଳୀ, କିନ୍ତୁ ବେଶୀ ହେଇପାରିଲା ନାହିଁ। ହୁଏତ ମଣ୍ଡଳୀରେ ଥିଲା ହେଲାନି, ଅନ୍ୟାନ୍ୟ ଜାଗାରେ ଫୁଟୁର ପାଟର ଫୁଟୁର ଫାଟର ହେଇକି କଥାଟା ଚାଲିଗଲା।
ଏ ସତ କଥା, ଏଟା ମିଛ କଥା ତୁମେ କହୁଛ, ତାଡ଼ନା ଦଉଛ ମଣ୍ଡଳୀକୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ। ସତ କଥା ଯେତେବେଳେ ଯିବ ଆଉ ସତ୍ୟତା ପ୍ରକାଶିତ ହେଇଯିବ। କେହି କିଛି କରିପାରିଲେନି। ଆଉ ଯୋଉମାନେ ତାଡ଼ନା ଦଉଥିଲେ, ଯୋଉ ପରିବାରର ଲୋକମାନେ ତାଡ଼ନା ଦଉଥିଲେ, ତାଙ୍କର ଭଉଣୀ, ମୁଁ ଯେତେବେଳେ ଦ୍ୱିତୀୟ ରବିବାର ଆସିଲି, କଥା ଯେତେବେଳେ ମୁଁ କହିଲି, ମାରିଦେଲ ତମ ମାକୁ, ତମେ ମାରିଦେବ ଆଉ କିଛି ଦିନ ପରେ। କାରଣ ନାଇଁ, ଆମେ ସହିପାରିଲୁନି। ହିନ୍ଦୁ ସିଏ ବି ଅଛି, ତାର ଭଲ ନାଁ ମୁଁ ଜାଣେନି, ତାକୁ ଡାକ ନା ଆମେ ଚୁଟମା ଚୁଟମା ଡାକୁ, ତାର ଭଲ ନାଁ ମୁଁ ଜାଣେନି କି ବେହେରା। ନା, ଆମେ କିଛି କରିପାରିଲୁନି। ଯେତେବେଳେ ମୋ ନିଜ ଭାଇ ଆଉ ଗାଁର ମୁଖିଆ, ସିଏ ବି ମରିଗଲେଣି, ମଧୁସୂଦନ ବେହେରା, ଏମାନେ ଯେତେବେଳେ ଅତିରିକ୍ତ କଥା ହେଲେ, ଆମେ କରିପାରିଲୁନି, କରିବୁ। ମୁଁ କହିଲି, ତମେ ବଲଟା ଗଡ଼େଇ ଦେଲନି କାହିଁକି ମୋ ଆଡ଼କୁ? ଯେ ଇଏ ତ ପ୍ରତି ମାସ ଆସୁଛି, ଇଏ ଆସିକି ଆମ ଘରେ କ'ଣ କହିଦେଇକି ଗଲା, ଆମ ମାକୁ କହିଲା, ବାପାଙ୍କୁ କହିଲା, ଭାଇକୁ କହିଲା, ସବୁ ଭରପୁର ଆମ ପରିବାରରେ ସମସ୍ତେ ଥିଲେ, କଥା କହିକି ଗଲା, ସିଏ ଆସିବ, ଅପେକ୍ଷା କର ଟିକେ। ନା, ଆମେ ପାରିବୁନି। ମୁଁ କହିଲି, ମାକୁ ମାରିଦେଲା, ଆଉ ତାଙ୍କ ମା ମରିଗଲା। ପ୍ରଭୁ ବି ବୋଧେ ଏହା ଚାହୁଁଥିଲେ। ତ କଥା ହଉଛି, ଏ ପ୍ରକାର ତାଡ଼ନା, ତାଡ଼ନାରୁ କେମିତି ରକ୍ଷା ପାଇବେ? ଆମ ଅଞ୍ଚଳରେ ତାଡ଼ନା ମୋ ଦ୍ୱାରା ଆସିଥିଲା ଦୀର୍ଘ 35 ବର୍ଷ ତଳେ ପ୍ରଭୁଙ୍କ ସେବାରେ, ଆଉ ପ୍ରଭୁଙ୍କ ନାମର ଗୌରବ ହଉ, ଆମ ଅଞ୍ଚଳରେ ତାଡ଼ନାରେ କେହି ନଷ୍ଟଭ୍ରଷ୍ଟ ହେଇନାହାନ୍ତି, ଗଣ୍ଡଗୋଳ ସେ ପ୍ରକାର ହେଇନି। ଆଗକୁ ତାଡ଼ନା ହବ କି ନାହିଁ, କାହା ଦ୍ୱାରା ହବ, ସେଟା କୁଣପୁର ମଣ୍ଡଳୀ ବୁଝିବେ, ସେ ଅଞ୍ଚଳ ବୁଝିବେ। କିନ୍ତୁ ଏ ଅଧମ ଦ୍ୱାରା ହେଇଥିଲା। ଆଉ ଆଜି ଯେତେବେଳେ ଆମେ ସେଇ 6 ପଦର ଗୀତ ସଂହିତା 142 ପର୍ବ 6 ପଦର ଦ୍ୱିତୀୟ ଭାଗଟା ଦେଖୁଛୁ, ସେଠି ଲେଖାଯାଉଛି, ମୋ ତାଡ଼ନାକାରୀମାନଙ୍କ ଠାରୁ ମୋତେ ଉଦ୍ଧାର କର। ଯେଉଁମାନେ ବ୍ୟକ୍ତିଗତ ଭାବରେ ଗୁମ୍ଫାରେ ରହି ପ୍ରାର୍ଥନା କରିବା ପରି ବ୍ୟକ୍ତିଗତ ଭାବରେ ନିଜେ ଘର ଛାଡ଼ି, ପିଲାମାନଙ୍କୁ ଛାଡ଼ି ପ୍ରାର୍ଥନା ଯେତେବେଳେ ସେ ନିଜେ କରିବ, ସେ କାହା ପାଇଁ କରିବ? ପ୍ରଭୁ, ତୁମର ଗୌରବ ପାଇଁ ଯେ ପ୍ରକାର କାର୍ଯ୍ୟ କରାଯାଉଛି, ଏ ତାଡ଼ନାକାରୀମାନଙ୍କ ଠାରୁ ମୋତେ ରକ୍ଷା କର। ଆଉ ପ୍ରଭୁ ତାକୁ ରକ୍ଷା କରିବେ। କେତେ ବର୍ଷ ତଳେ, ବୋଧେ ମୁଁ ଭାବୁଛି 3000 4000 ବର୍ଷ ତଳେ ଏ କଥା ଲେଖାଯାଇଥିଲା। ଆଉ ଆପଣ 35-40 ବର୍ଷ ତଳେ ଯୋଉ ପ୍ରକାର ତାଡ଼ନା ତାହା ମଧ୍ୟ ଶୁଣିଲେ। ଆଉ ପ୍ରଭୁ ଆପଣଙ୍କୁ ମଧ୍ୟ, ଆଉ ଆପଣଙ୍କୁ ଏବଂ ମୋତେ ମଧ୍ୟ ଏ ପ୍ରକାର ତାଡ଼ନାରୁ ରକ୍ଷା କରିବେ, ଯେଉଁମାନେ ମିଥ୍ୟାରେ ଆରୋପ କରନ୍ତି। ସତ୍ୟରେ ଯେଉଁମାନେ ସେବା କରନ୍ତି ଆଉ ତାଙ୍କ ବିରୁଦ୍ଧରେ ଯେଉଁମାନେ ମିଥ୍ୟାରେ ଆରୋପ କରନ୍ତି, ସେ ପ୍ରକାର ତାଡ଼ନାକାରୀମାନଙ୍କ ଠାରୁ ପ୍ରଭୁ ରକ୍ଷା କରିବେ। ସେଥିପାଇଁ ଆପଣଙ୍କୁ ଦାଉଦଙ୍କ ପରି ପ୍ରାର୍ଥନା କରିବାକୁ ହବ। କ'ଣ ପ୍ରାର୍ଥନା କରିବାକୁ ହବ? ନିଜ ରବରେ ପ୍ରାର୍ଥନା ଶିଖେଇଲା ପରେ ଶିଖେ, ନିଜ ରବରେ ପ୍ରାର୍ଥନା କରୁ କରୁ କ'ଣ ବାହାରିବ? ଆଜି ତ ପ୍ରାର୍ଥନା କରୁ କରୁ ଯାହା ବାହାରିଲା ଏଠି ଲେଖା ହେଇଯାଇଛି, ଆଗକୁ ପଠେଇ ଦିଆଯିବ ଆଜି। ସେଥିପାଇଁ ଆଜି ଆଉ କୌଣସି କିଛି ଲେଖାଯାଇନି, ସେ ପେଜ ପୁରା ଫୁଲ ହେଇଗଲା। ସେ ପ୍ରାର୍ଥନାରେ ପ୍ରଭୁ କ'ଣ ବାହାର କରିଦେଲେ। ଆଉ ତାପରେ ମୁଁ ଦେଖୁଛି 142 ଅଧ୍ୟାୟ, ଆଜି ତାଡ଼ନାର ଶିକ୍ଷା ପ୍ରାପ୍ତ ହେବା ପାଇଁ ଗୀତ ସଂହିତାରେ। ତେବେ ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ଆଉ କ'ଣ ଲେଖାଯାଉଛି? ମୁଁ ତାହାଙ୍କ ଆଗରେ ଆପଣା ଦୁଃଖ ଜଣାଏ। ଦୁଇ ପଦ। ମୁଁ ତାହାଙ୍କ ଛାମୁରେ ନିଜ ଦୁଃଖର କଥା ଭାଙ୍ଗି କହେ। ଦୁଃଖ କ'ଣ ପାଇଁ? ଦୁଃଖ କ'ଣ ପାଇଁ? ଦୁଃଖ କ'ଣ ପାଇଁ? ପ୍ରଭୁ, ଲୋକମାନେ ତାଡ଼ନା କରୁଛନ୍ତି ସତ୍ୟତାର ବିରୁଦ୍ଧରେ, ଆଉ କିଛି ପାଇଁ ଦୁଃଖ ନୁହେଁ। କିନ୍ତୁ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟୀୟ ମଣ୍ଡଳୀ କ'ଣ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତି? କ'ଣ ପାଇଁ ରାତି ଉଜାଗର ହୋଇ ପ୍ରାର୍ଥନା କରନ୍ତି? ପ୍ରଭୁ, ମୋର ଅବସ୍ଥା ସମ୍ଭାଳ, ସୁଧାରି ଦିଅ, ମୋ ସ୍ୱାମୀର ଅବସ୍ଥା ସୁଧାରି ଦିଅ, ମୋ ସ୍ତ୍ରୀର ଅବସ୍ଥା ସୁଧାରି ଦିଅ, ମୋ ପିଲାମାନଙ୍କର ଅବସ୍ଥା ସୁଧାରି ଦିଅ, ମୋ ମଣ୍ଡଳୀର ଅବସ୍ଥା ସୁଧାରି ଦିଅ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଅବସ୍ଥା ସୁଧାରି ଦିଅ, ପାଳକଙ୍କ ଅବସ୍ଥା ସୁଧାରି ଦିଅ। ସୁଧାରି ହୁଏ? କିଛି ହୁଏନି ଆଜ୍ଞା, କିଛି ହୁଏନି, ହବ ନାହିଁ। ଉପବାସ ପ୍ରାର୍ଥନା କରିବେ କ'ଣ ପାଇଁ? ନିଜର ସ୍ୱାର୍ଥ ପାଇଁ। ଆଉ ଯେତେବେଳେ ପ୍ରାର୍ଥନା ସବୁ ହେଇଗଲା, ଏବେ ବୋଧେ ଉପବାସ ପ୍ରାର୍ଥନା ଚାଲିବ ମଣ୍ଡଳୀ ଗୁଡ଼ିକରେ କେତେ ଦିନ? 10 ଦିନ, 15 ଦିନ। ଆଉ ଖାଲି ବାହାନା କାନ୍ଦନା ବାହାରିବ, ବାହାନା କାନ୍ଦନା। ପ୍ରଭୁ ଯୀଶୁ କ୍ରୁଶରେ ମଲେ, ମୁଁ କ୍ରୁଶକୁ ପ୍ରତିଦିନ କ୍ରୁଶରେ ପ୍ରଭୁ ଯୀଶୁଙ୍କୁ ଚଢ଼ଉଛି।
ସେଇ ଲୋକମାନେ ଏକ ପ୍ରକାର ବାହାନା କାନ୍ଦଣା କାନ୍ଦନ୍ତି। କିନ୍ତୁ ଯୋଉମାନେ ପ୍ରକୃତରେ ପ୍ରଭୁଙ୍କର ନାମକୁ ଉଚ୍ଚୀକୃତ କରନ୍ତି, ସେମାନେ ନୀତି କାନ୍ଦିବେ, ପ୍ରଭୁ, ତୁମ ତାଡ଼ନାକାରୀ ମାନେ କି ପ୍ରକାର ସତ୍ୟ ବିରୁଦ୍ଧରେ ମୁଖ ଖୋଲୁଛନ୍ତି, ସତ୍ୟ ବିରୁଦ୍ଧରେ କି ପ୍ରକାର ଆଙ୍ଗୁଠି ଉଠାଉଛନ୍ତି, ତୁମକୁ କି ପ୍ରକାର କଦର୍ଥ କଦର୍ଥ କରୁଛନ୍ତି, ଏ କଥା ସେ କହିବେ। ଆଉ ସେ କଣ କରିବେ? ଏ ପ୍ରକାର ଭାବରେ ଦୁଃଖ ଜଣେଇବେ। ଆଉ ଦୁଃଖ ଜଣେଇଲା ବେଳେ ସେ କହିବେ, ମୋହର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହେବା ବେଳେ ତୁମ୍ଭେ ମୋହର ମାର୍ଗ ଜାଣିଲ ପ୍ରଭୁ। ଆତ୍ମା ଯେତେବେଳେ ଉଦ୍ବିଗ୍ନ ହଉଛି, ପ୍ରଭୁ ତୁମ୍ଭେ ମାର୍ଗ ଜାଣିଲ। ଆଉ ପ୍ରଭୁ ମାର୍ଗ ଜାଣି ଗଲିଆତକୁ ଦାଉଦ ପରି ଜଣେ ମେଷପାଳକ ହାତରେ ଜଣେ ବୀରକୁ ଦେଇଦେଲେ। କେମିତି ଦେଇଦେଲେ? ତା ମୁଣ୍ଡକୁ ସେ ନେଇ ଆସିଲା। କେମିତି ନେଇ ଆସିଲା?
ଖଣ୍ଡରେ କାଟିକି।
ହଁ, ଖଣ୍ଡା କୋଉଠୁ ଆସିଲା? ଦାଉଦ ତ ଉଠେଇକି ଚାଲି ପାରୁନଥିଲା। ହଁ, ହେଜ ହଉଛି। ପବିତ୍ର ଆତ୍ମା କଥା କୁହନ୍ତୁ ଟିକେ। ହେଁ? କେମିତି ମୁଣ୍ଡକୁ ନେଇକି ଆସିଲା? ଖଣ୍ଡାରେ କାଟିଲା ପରେ। କାହା ଖଣ୍ଡାରେ? ତାର ଖଣ୍ଡା। ଖଣ୍ଡା ନେଇ ଦାଉଦ ଯାଇଥିଲା?
ଗଲିଆତର ଖଣ୍ଡା।
ହଁ, ନିଜ ଖଣ୍ଡାରେ, ଗଲିଆତର ଖଣ୍ଡାରେ ଗଲିଆତକୁ ଧ୍ୱଂସ। କେମିତି ହେଲା? ମାରିଲା କେମିତି? ସିଏ ତ କହିଲା, ଏ ତୁ କୁକୁର, ତୁ କଣ ମୋ ପାଖକୁ କଛା ମାରିକି ଆସିଛୁ, ବାଡ଼ି ଧରିକି, ଝୁଲି ଧରିକି? ହେଁ, ତୁ ହଉଛୁ କୁକୁର, ଆ ତୋ ମାଂସକୁ ମୁଁ ଟିକି ଟିକି କରି ଖଣ୍ଡାରେ ହାଣି ଆକାଶର ପକ୍ଷୀମାନଙ୍କୁ ଦେଇଦେବି, ସେମାନେ ଖାଇବେ।
ଚଢ଼େଇ
କି ଗର୍ବ କରୁଥିଲା ନା ଆଗେ ତ ଇସ୍ରାଏଲ ସମାଜ। ତାର ଗର୍ବ କରିବାର କାରଣ ଥିଲା ଇସ୍ରାଏଲ ସମାଜ, ସାଉଲ ରାଜା ଏବଂ ତାଙ୍କର ସୈନ୍ୟ ଦଳ, ଦାଉଦର ଭାଇମାନେ ମଧ୍ୟ ଥିଲେ। କାରଣ ଏମାନେ କିଛି କରିପାରୁନାହାନ୍ତି। ନୀତି ସେ ଗର୍ବ କରୁଛି ଆସିକି, ଯୁଦ୍ଧ ଏମାନେ ସଜାଉଛନ୍ତି, ସେ ଏକା ବାହାରି ଆସୁଛି, ଗର୍ବ କରୁଛି, ଏମାନେ ଆଉ ଯୁଦ୍ଧ କରିପାରୁନାହାନ୍ତି। ଯୁଦ୍ଧ କଣ କରିବେ? ଜଣଙ୍କ ସାଙ୍ଗରେ ତ ଲଢି ପାରୁନାହାନ୍ତି, ଏତେ ଲୋକଙ୍କୁ ଲଢି ତୁଚ୍ଛ କରୁଛି। ହଁ, କଣ ହେଲା? ପ୍ରଭୁ ଦାଉଦକୁ ସାଞ୍ଜୁଆ ଫାଞ୍ଜୁଆ ଟୋପର ଫୋପର ଦେଇଦେଲେ, ଖଣ୍ଡା ଫଣ୍ଡା ଦେଇଦେଲେ ଦାଉଦକୁ। ଦାଉଦ ଆଉ ବହି ପାରିଲାନି। ଇଏ କେମିତି ବହିବ? ଇଏ କଣ ଶିଖିଛି? କିନ୍ତୁ ଏ ଗୁମ୍ଫାରେ ଥିଲା ବେଳକୁ ଶିଖି ଯାଇଛନ୍ତି ସେ। ସେତେବେଳକୁ ସେ ରାଜା ହେଇଯାଇଛନ୍ତି, ଖଣ୍ଡା ସାଞ୍ଜୁଆ ଏଗୁଡାକ ବହି ଜାଣିଛନ୍ତି। କିନ୍ତୁ ସେତେବେଳେ ସେ ମେଷପାଳକ ଥିଲେ, ବୋହିକି ଚାଲି ପାରିଲେ। କହିଲେ, ଏଗୁଡ଼ା ଦରକାର ନାହିଁ। ମୋ ପ୍ରଭୁ ଯେମିତି ଏକାକୀ ଥିଲାବେଳେ ଜଙ୍ଗଲରେ ମୋର ପଶୁମାନଙ୍କୁ ଆକ୍ରମଣ କରୁଥିବା ଶତ୍ରୁମାନଙ୍କୁ, ବାଘ, ଭାଲୁ, ସିଂହଙ୍କୁ ମୁଁ ଯେ ପ୍ରକାର ଫାଡ଼ି ଦଉଥିଲି, ସେଇ ପ୍ରକାର ମୋର ପ୍ରଭୁ ମତେ ଏ ଅସୁନ୍ନତ ବିଜାତୀୟ ବୀରର ଯୋଉ ଗର୍ବ କରୁଛି, ତାକୁ ମୋ ହସ୍ତରେ ଅର୍ପଣ କରିବେ। ସବୁ ଚୁପଚାପ, ସବୁ ଚୁପଚାପ ହେଇଗଲେ। କହିଲେ, ବାବାରେ, ଇଏ କି ଗର୍ବ କଲାଣି! ଗର୍ବ କରିବା କଥା ନୁହେଁ ନା? ଖ୍ରୀଷ୍ଟିଆନ ମାନେ ବହୁତ ଜାଣିଛନ୍ତି, ଗର୍ବ କରିବା କଥା ନୁହେଁ। ଈଶ୍ୱରଙ୍କ ନାମରେ, ଯୀଶୁଙ୍କ ନାମରେ ଗର୍ବ କରିବା କଥା। ସେ ଗର୍ବ କଲା, ଆଉ କେହି ରାଜା ସାଉଲ କିଛି କହିପାରୁନାହାନ୍ତି, ତାର ଭାଇମାନେ ବି କିଛି କହିପାରୁନାହାନ୍ତି। ଯିଏ କି କହୁଥିଲେ ତାର ଭାଇମାନେ, ହେ, ତୁ ସେ ମେଣ୍ଢା କେତେଟା ଛାଡି ଏଠି କାହିଁକି ଆସିଲୁ? ତୋ ମନର ଗର୍ବ ଆମେ ଜାଣିଛୁ ବୋଲି କହୁଥିଲେ ତା ଭାଇମାନେ। ଏଥର ବୁଝି ହଉଛି ତ? ନିଜ ଭାଇମାନେ କହୁଛନ୍ତି, ତାକୁ ବୁଝିପାରୁନାହାନ୍ତି। କାରଣ କଣ? ସେମାନେ ଜାଣିନାହାନ୍ତି ବ୍ୟକ୍ତିଗତ ଭାବରେ ଯେତେବେଳେ ସିଏ ଏକାକୀ ଥାଏ, ପ୍ରଭୁ ତା ସାଙ୍ଗରେ ରହି କି ପ୍ରକାର କାର୍ଯ୍ୟ କରନ୍ତି। ବାପା ଯାହାକୁ ତା ଦାୟିତ୍ୱ ଦେଇଛନ୍ତି, ସେ କାର୍ଯ୍ୟ କରିବା ପାଇଁ ସେ କି ପ୍ରକାର ମୃତ୍ୟୁ ସହ ଲଢେଇ କରେ ଜଙ୍ଗଲରେ, ଏମାନେ କେମିତି ଜାଣିବେ ଭାଇମାନେ? ଏମାନେ ତ ଘରେ ଥିଲେ, ଏମାନେ ତ ସୈନ୍ୟ ବିଭାଗରେ ଯୋଗ ଦେଇଥିଲେ, ଏମାନେ ତ ମୋଟା ଭାତିଆ ପାଉଥିଲେ, ପଇସା ପାଉଥିଲେ। ଏମାନେ ଜାଣିବେ କେମିତି ସାନ ଭାଇଟି ଏ ପ୍ରକାର ମୃତ୍ୟୁ ସହ ଲଢୁଛି ପ୍ରଭୁଙ୍କ ଶକ୍ତିରେ ଆଉ ଜିତୁଛି? ଜାଣିନାହାନ୍ତି। ସେଥିପାଇଁ ସେମାନେ କହିଲେ, ହେ, ତୋ ମନର ଗର୍ବ ଜାଣିଛୁ, ଆମେ ଜାଣିଛୁ, ତୁ କଣ ହେଇଛୁ। ରାଜା କହୁଛନ୍ତି, ଯିଏ ଗଲିଆତକୁ ମାରିଦେବ କଣ ହବ? କଣ ହବ?
ତା ସାଙ୍ଗରେ ମୋ ଝିଅ।
କଣ ହବ?
ଝିଅକୁ।
ହେ ପ୍ରଭୁ, ଦୟା କର। କଣ ହବ?
ଭୋଜି।
ହଁ?
ଇଏ ଦେବି।
ମିଖଲ କିଏ?
ତାଙ୍କ ଝିଅ।
କାହା ଝିଅ?
ସାଉଲଙ୍କ।
କଣ ହେଲା? ମିଖଲ କାହିଁକି ବନ୍ଧିଆ ହେଲା? ତାର ପିଲା କାହିଁକି ହେଲେନି ଜାଣିଛ? ରାଜା ସାଉଲ କହିଲେ, ଏ ଗଲିଆତ ବୀରକୁ ଯିଏ ହରେଇବ, ଯିଏ ମାରିବ, ତାକୁ ତା ଝିଅ ସାଙ୍ଗରେ, ମୋ ଝିଅ ସାଙ୍ଗରେ ତାକୁ ମୁଁ ବିବାହ ଦେବି।
ବାହାରେ
ଏଇ କଥା ଏମାନେ ବୀରମାନେ ପାରୁନାହାନ୍ତି ଇସ୍ରାଏଲ ସମାଜରେ। ଦାଉଦ ଯେତେବେଳେ କହୁଛନ୍ତି, ଏ କଣ ତୁଚ୍ଛ କରୁଛନ୍ତି, ଅମୁକ କରୁଛନ୍ତି, ଏମାନେ ରାଗୁଛନ୍ତି। ତୋ ମନର ଦୁଷ୍ଟତା ଆମେ ଜାଣିଛୁ, ତୁ ବାହା ହେବା ପାଇଁ ରାଜା ଝିଅକୁ ଅନେଇଲୁ। ବୁଝି ହଉଛି ନା କଥା? ତୁ ସେ ମେଣ୍ଢା ଚାଟ ଛାଡ଼ିକି କୋଉଠୁ ଆଇଲୁ? ଯା, ଗନ୍ଧ ହଉଛି, ସିଆଡ଼େ ଯା, ଜଙ୍ଗଲକୁ ଯା। ରାଜା ଝିଅକୁ ବାହା ହବ ଚାଲି ଆଇଲା। ବହୁତ ଲମ୍ବା ହେଇଯିବ ନହେଲେ ଏଇଟା 5 ଘଣ୍ଟା। ଏବେ ଯୋଉ ଯୋଉ ମନକୁ ମତେ ଆସିଲାଣି କଥା, 5 ଘଣ୍ଟା ଚାଲିବ, ଆପଣ ବସିଥିବେ, ମୁଁ କହୁଥିବି। କଣ ହେଲା? ଇଏ ଯେତେବେଳେ ଦମଦାର ଗର୍ବ କରୁଛି, କାରଣ ଗର୍ବ କରିବାର ତାର କାରଣ ଅଛି। ଜଙ୍ଗଲ ଭିତରେ ଏକା ସିଏ ଗର୍ବ କରେ, ମୋର ପ୍ରଭୁ ମତେ ରକ୍ଷା କଲେ, ହାଲେଲୁୟା। ଏ କଥା କେହି ଦେଖି ନାହାନ୍ତି, ଜାଣି ନାହାନ୍ତି। ଆଉ ସିଏ ଯେତେବେଳେ ଭରପୁର ଇସ୍ରାଏଲ ସମାଜ ଆଗରେ, ସୈନ୍ୟ ସାମନ୍ତଙ୍କ ଆଗରେ, ରାଜାଙ୍କ ଆଗରେ ଯେତେବେଳେ ଗର୍ବ କରୁଛି, ସମସ୍ତେ ଚୁପ୍। ଆଉ କଣ ପାରୁ ତ ନାହାନ୍ତି, ବୀରକୁ ତ ହରେଇ ପାରୁନାହାନ୍ତି, କଣ କରିବେ? ଚୁପ୍ ହେବେ। ଚୁପ୍ ହେଲେ, ହଉ ଯାଅ ବାବୁ ଯାଅ। ଇଏ କଣ ଗଲା? ତାର ବେଶଭୂଷା କଣ? ଗାମୁଛା କଛା, ଝୋଲି, ବାଡି ଗୋଟେ, ଆଉ ପାଞ୍ଚଟା ଝୋଲିରେ ଅଛି ପାଞ୍ଚଟା ପଥର। ସେ ପ୍ରତିଦିନ ଜଙ୍ଗଲକୁ ନେଇକି ଯାଏ, ପାଞ୍ଚଟା ପଥର ଧରିଛି, ପାଞ୍ଚଟା ପଥର। ଆଉ କଣ? ଛାଟିନି। ଆମର ଇଆଡ଼େ କଣ କହନ୍ତି ତାକୁ? ଛିଟକାନି। ତାକୁ ଛାଟିନି ଧରିକି ବାବୁ ଚାଲିଲେ। କାହା ସାଙ୍ଗରେ? ବୀର ସାଙ୍ଗରେ ଲଢିବା ପାଇଁ। କାହା ନାମରେ? ଈଶ୍ୱରଙ୍କ ନାମରେ, ଇସ୍ରାଏଲର ଈଶ୍ୱରଙ୍କ ନାମରେ ଚାଲିଲେ, ଯେ ଇସ୍ରାଏଲ ସମାଜକୁ ତୁଚ୍ଛ କରୁଛି ତାଙ୍କ ଆଗକୁ ଯାଉ ଯାଉ ସେ ଡାକ ପକେଇଲା, ହୁରୁଡ଼ି ଛାଡ଼ିଲା, ଗର୍ଜନ କଲା, ଏ କଣ, ମୁଁ କଣ କୁକୁର, ତୁ ମତେ ଆସିଛୁ ମୋ ସାଙ୍ଗରେ ଯୁଦ୍ଧ କରିବାକୁ? ଆ ପାଖକୁ ଆ, ପାଖକୁ ଆ, ତୋର ମାଂସକୁ ଖଣ୍ଡ ଖଣ୍ଡ କରି ଆକାଶର ପକ୍ଷୀକୁ ଦେଇଦେବି। ସେଇଠି ଦାଉଦ କଣ କହୁଛନ୍ତି? ଗୋଟିଏ କଥା, ମୁଁ ସଦାପ୍ରଭୁଙ୍କ ନାମରେ ଆସିଛି କହି ସେଇ ଛିଟିଣିରେ ବୁଲେଇ ବୁଲେଇ ଧାଏଁ ପଡ଼ିଲା ତଳେ ଗୋଟିଏ, ଚାରୋଟି ଆହୁରି ରହିଗଲା। ଝୁଲିରେ ରହିଛି ଆହୁରି ଚାରୋଟି। ଆଉ ଯିଏ ଆସିଥାନ୍ତା ତାଙ୍କୁ ବି ଦେଇଥାନ୍ତା କତଲ। ଆଉ ଗଲା, ଖଣ୍ଡା ସହ ତଳେ ପଡ଼ିଛି। ଆରେ ବାବୁ, ସିଏ ତ ସବୁ ବୀର, ସବୁଆଡ଼େ ପିନ୍ଧିକି ଆସିଥିବ, ଜାଣିଲା କେମିତି ଏଇଠି ବାଜିବ ବୋଲି, ଏଇଠି ଫାଙ୍କା ଅଛି ବୋଲି ଜାଣିଲା କେମିତି? ପ୍ରଭୁ ଜୟ ଦିଅନ୍ତି। ଆଉ ସେ ପଡ଼ିଲା। ଏଟା ସତ କଥା, ଗପ ନୁହେଁ ଆଜ୍ଞା। ବାଇବଲରେ ଯାହା ଲେଖାଯାଇଛି ଏଗୁଡ଼ା ଗପ ନୁହେଁ। କିନ୍ତୁ ଅନେକ ଖ୍ରୀଷ୍ଟିଆନ ପାଳକ, ପ୍ରଚାରକ, ପାଦ୍ରୀ କହନ୍ତି ଗୋଟିଏ ଗପ ଆମେ ବାଇବଲରୁ ଦେଖିବା। ଏଟା ଗପ? ଏଟା ସତ ଘଟଣା ବା। ଗପ କାହାକୁ କୁହାଯାଏ? ସେଥିପାଇଁ ତାଡ଼ନା ଆସୁଛି। ତୁମେ ଗପ କହୁଛ, ଗପ କହିଲେ ତାଡ଼ନା ଆସିବନି? ସତ କଥା କହିଲେ ତାଡ଼ନା ଆସିବନି? ତାଡ଼ନାର ପ୍ରଭୁ ରକ୍ଷା କରିବେ, ଯୋଉ ପ୍ରକାର ଶୁଣିଥିଲେ 35 ବର୍ଷ ତଳେ, ଯୋଉ ପ୍ରକାର ଦାଉଦଙ୍କୁ ରକ୍ଷା କଲେ। ଆଉ ଦାଉଦ ରାଜା ହେଲେ। ରାଜା ହବା ପରେ ଗୁମ୍ଫାରେ ବସିଲେ। କାହିଁକି? ସେଇ ସାଉଲ ଦାଉଦଙ୍କୁ ମାରିବା ପାଇଁ ଚାହିଁଲେ। କାରଣ କଣ? ଭରପୁର ମଣ୍ଡଳୀ ଲୋକମାନେ କଣ ଗୀତଟି ଗାଇଦେଲେ? ଦାଉଦ ଯେତେବେଳେ ଗଲିଆଦକୁ ମାରିଦେଲେ, କଣ ଗୀତଟି ଗାଇଦେଲେ? କୁହ, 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 ଜଲ୍ଦି କୁହ।
ଦାଉଦ ବଧ କଲେ ସହସ୍ର, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଉଲ୍ଟା କହିଦେଲି।
ଦାଉଦ ବଧ କଲେ ଅୟୁତ ଅୟୁତ।
ଅୟୁତ। ସାଉଲ ବଧ କଲେ ସହସ୍ର।
ସାଉଲ ବଧ କଲେ
ସହସ୍ର ସହସ୍ର।
ଟେମ୍ପର ବଢିଗଲା ନା କାହାର?
ସାଉଲ।
ସାଉଲ ରାଜାଙ୍କର। କାହିଁକି? ଇଏ ଗୋଟିଏ, ମୁଁ ରାଜା ଇସ୍ରାଏଲର, ଇଏ ଗୋଟିଏ ମେଷପାଳକ, ୟା ନାଁରେ କିଏ ଗାଉଥିଲେ ସେମାନେ?
ସ୍ତ୍ରୀ ଲୋକ।
କିଏ ଗାଉଥିଲେ?
ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକମାନେ, ପୁରୁଷ ନୁହଁ। ସ୍ତ୍ରୀ ଲୋକମାନେ ଯେତେବେଳେ ପ୍ରଶଂସା କଲେ, ଆଉ ଅସମ୍ଭାଳ ରାଜା, ଏ ବାପାରେ, ଇଏ କଣ ହେଲା? ମୋ ଝିଅକୁ ବାହା ହବ ଏକ, କାରଣ ମୁଁ ଶପଥ କରିଛି। ଦୁଇ, ଇସ୍ରାଏଲର ସବୁ ସ୍ତ୍ରୀ ଲୋକମାନେ ତାଠୁ ମତେ ନ୍ୟୁନ କରିଦେଲେ। ମୁଁ ସହସ୍ର ସହସ୍ର ବଧ କଲି, ଅର୍ଥାତ୍ ହଜାର ହଜାର ବଧ କଲି। ଏ ଦାଉଦ ଗୋଟିଏକୁ ମାରିଲା କହିଲେ ଅୟୁତ ଅୟୁତ ମାରିଦେଲା, ଗୋଟିଏକୁ ମାରିଛି। ମୁଁ ରାଜା ହେଇକି କେତେ ମାରିଛି? ଆସିଗଲା ଈର୍ଷା, ଦାଉଦକୁ ମାରିବା ପାଇଁ ଚାହିଁଲେ ରାଜା। ଆଉ ଇଏ ସଦା ଇଏ କଣ ମାରି ପାରିନଥାନ୍ତେ ସାଉଲଙ୍କୁ ଆଉ ତାଙ୍କର ସୈନ୍ୟ ସାମନ୍ତ?
ମାରିପାରିନଥାନ୍ତେ। କାହିଁକି ସେ ଲଢ଼ିବେ? ଧୀରେ ପଳେଇ ଗୁମ୍ଫାରେ ପାହାଡ଼ ଚଢ଼ି ଚଢ଼ି ଗୁମ୍ଫା ମଧ୍ୟରେ ରହି ଏ ପ୍ରକାର ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନାରେ କହୁଛନ୍ତି କ'ଣ? ମୋ କାକୁକ୍ତିରେ ମନୋଯୋଗ କର, କାରଣ ମୁଁ ଅତି ଅଧୋନ୍ନତ ହେଇଛି। 6 ପଦ। ମୋ ତାଡ଼ନାକାରୀମାନଙ୍କ ଠାରୁ ମୋତେ ଉଦ୍ଧାର କର, କାରଣ ସେମାନେ ମୋ ଅପେକ୍ଷା ବଳବାନ। ସାଉଲ, ତାଙ୍କର ସୈନ୍ୟ ସାମନ୍ତ, ଇସ୍ରାଏଲ ସୈନ୍ୟ ସାମନ୍ତ ମୋ ଅପେକ୍ଷା ବଳବାନ। ହେ ଇସ୍ରାଏଲର ପ୍ରଭୁ, ମୁଁ ତୁମର ନାମରେ ତୁମେ ମୋତେ ରକ୍ଷା କରିଛ, ମୋତେ ରକ୍ଷା କର। ତାଙ୍କର ପୁଅ ଅବସାଲମ, ସିଏ ବି ଏବେ ବଳୁଆ ହେଇଛି, ମୁଁ ଗୁମ୍ଫାରେ ଅଛି ପ୍ରଭୁ। ଆଉ ଥରର ଘଟଣା, ଆଉ ଘଟଣା କଥା, ଆଉ ଗୋଟେ ଘଟଣା କଥା। ପ୍ରଭୁ, ମୋତେ ରକ୍ଷା କର, ଆଉ ଧାର୍ମିକ ମାନେ ମୋତେ ବେଷ୍ଟନ କରିବେ, କାରଣ ତୁମ୍ଭେ ମୋହର ପ୍ରଚୁର ମଙ୍ଗଳ କରିବ। ମଲା ସମୟରେ ମାନେ ଲୋକ ଭାବନ୍ତି ମରିଯିବି ବୋଧେ ଏମିତି, ଇଏ ବି ସେମିତି ମରିଯିବା ପରି ଗୁମ୍ଫାରେ ଥିଲାବେଳେ। କିନ୍ତୁ ମଲା ଲୋକ ମରିଯିବା ପରି ଲୋକ ପରି ପ୍ରାର୍ଥନା କରୁନାହାନ୍ତି, ମାତ୍ର ସେ ବଞ୍ଚିବ ବୋଲି ଦୃଢ଼ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି। କ'ଣ କରୁଛନ୍ତି? କାରଣ ତୁମେ ମୋର ପ୍ରଚୁର ମଙ୍ଗଳ କରିବ। ପ୍ରଭୁ, ତୁମେ ମତେ ମଙ୍ଗଳ କରିବ, ତୁମେ ମତେ ଉଦ୍ଧାର କରିବ, ଏ ତାଡ଼ନାରୁ ତୁମେ ରକ୍ଷା କରିବ। ଏ ପ୍ରକାର ଯିଏ ପ୍ରାର୍ଥନା କରେ, ମନୋଭାବ ନିଏ ଆଉ ପ୍ରଭୁଙ୍କ ଚରଣ ତଳେ ନିବେଦନ କରେ, ପଦକ୍ଷେପ ନିଏ, ପ୍ରଭୁ ତାକୁ ତାଡ଼ନାରୁ ମୁକ୍ତ କରିବେ। ତାର ସମାଜରେ ଯେଉଁମାନେ ବସନ୍ତି, ତାର ଶିକ୍ଷା ଯେଉଁମାନେ ଶୁଣନ୍ତି, ତାର ମଣ୍ଡଳୀକୁ ଯେଉଁମାନେ ଆସନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ତାଡ଼ନାରୁ ରକ୍ଷା କରିବେ। ଏହା ହେଉଛି ତାଡ଼ନାରୁ ଉଦ୍ଧାର ପାଇବାର ଉପାୟ। ଦେଲେ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ତ ଲୋକ ଡରିବେ, ଆପଣଙ୍କର ସମାଜର ଲୋକମାନଙ୍କୁ ଲୋକ ଡରିବେ, ଭୟ କରିବେ, କାରଣ ପ୍ରଭୁ ଏମାନଙ୍କ ପଛରେ ଅଛନ୍ତି। ଆପଣଙ୍କର ମଣ୍ଡଳୀର ଲୋକମାନଙ୍କୁ ପ୍ରଭୁ ଡରିବେ, କାରଣ ପ୍ରଭୁ ଏ ମଣ୍ଡଳୀରେ ଅଛନ୍ତି। ଆମେ ଯଦି ବିପକ୍ଷତା କରିବୁ, ପ୍ରଭୁ ଆମକୁ ଦଣ୍ଡ ଦେବେ। ତାର ପ୍ରମାଣ ଦାଉଦ ଦେଇଛନ୍ତି, ଆମକୁ ମଧ୍ୟ ସେ ପ୍ରକାର ଦେବାକୁ ଦେଲେ ଆଉ ତାଡ଼ନା ଆସିବନି। ତାଡ଼ନା ପାଇଁ ପ୍ରାର୍ଥନା କର ବୋଲି ଆମେମାନେ ପ୍ରାର୍ଥନା କରିବା ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଏଇ ପ୍ରକାର ଭାବରେ ଖ୍ରୀଷ୍ଟିଆନ ଲୋକମାନେ ବେଶୀ ତାଡ଼ନା, ତାଡ଼ନା, ତାଡ଼ନା କହନ୍ତି। ଆଉ ପ୍ରକୃତରେ ଶତ୍ରୁ ଶୈତାନ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବେଶୀ ତାଡ଼ନା କରେ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଯଦି ଦାଉଦଙ୍କ ପରି ପଦକ୍ଷେପ ନେବେ, ପ୍ରାର୍ଥନା କରିବେ, ସତ୍ୟ ସପକ୍ଷରେ ଛିଡ଼ା ହେବେ, ମନୋଭାବ ଧରିବେ, ନମ୍ରତାର ସହ ଆଗକୁ ଆଗକୁ ଚାଲିବେ, ତେବେ ପ୍ରଭୁ ତାଡ଼ନାରୁ ଦାଉଦଙ୍କ ଦ୍ୱାରା ଯେ ପ୍ରକାର ତାଡ଼ନାରୁ ମୁକ୍ତ କଲେ, ଆପଣଙ୍କର ମୋ ଦ୍ୱାରା, ଖ୍ରୀଷ୍ଟିଆନ ପାଳକ ପ୍ରଚାରକଙ୍କର ପ୍ରାର୍ଥନା ଦ୍ୱାରା ଏ ଅଞ୍ଚଳରେ ଖ୍ରୀଷ୍ଟ ବିରୋଧୀମାନଙ୍କୁ ନିପାତ କରିବେ ଆଉ ତାଡ଼ନାରୁ ମୁକ୍ତ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।